ନିଜର ମାନବିକତା ଦେଖାଇଛନ୍ତି ଭୋଗରାଇ ବିଧାୟକ ଗୌତମ ବୁଦ୍ଧ ଦାସ। ଦୁର୍ଘଟଣାଗ୍ରସ୍ତ ମାମୁଁ ଭଣଜାକୁ ନିଜ ଗାଡ଼ିରେ ଉଦ୍ଧାର କରି କମର୍ଦା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରିଥିଲେ। ପରେ ଜଣକ ଅବସ୍ଥା ଅତି ସଙ୍କଟାପନ୍ନ ଥିବାରୁ ଏକ ପ୍ରାଇଭେଟ ଆମ୍ବୁଲାନ୍ସ କରି ବାଲେଶ୍ୱର ମୁଖ୍ୟ ଚିକିତ୍ସାଳୟକୁ ପଠାଇଛନ୍ତି। ଏହି ଦୁର୍ଘଟଣା ସମ୍ପର୍କରେ ଯାହା ସୂଚନା ମିଳିଛି, ବାଲେଶ୍ୱର ଜିଲ୍ଲା 57 ନମ୍ବର ରାଜ୍ୟ ରାଜପଥର ବାଉଁଶଡିହା ଛକ ନିକଟରେ ନାଫ୍ରାଇ ଗ୍ରାମର ଅସିତ ସ୍ୱାଇଁ ଓ ଅଜୟ ନାୟକ ମାମୁଁ ଭଣଜା କୌଣସି କାମ ସାରି ଏକ ବାଇକ୍ ଯୋଗେ ଘରକୁ ଫେରୁଥିଲେ। ହେଲେ ଭାରସାମ୍ୟ ହରାଇ ରାସ୍ତା କଡ଼ରେ ଛିଡ଼ା ହୋଇଥିବା ତିନୋଟି ବାଇକ୍କୁ ଧକ୍କା ଦେଇ ରାସ୍ତା ଉପରେ ପଡ଼ିଯାଇଥିଲେ। ଏହି ସମୟରେ ସେହି ରାସ୍ତା ଦେଇ ବନ୍ୟାଞ୍ଚଳ ପରିଦର୍ଶନ କରି ଫେରୁଥିବା ଭୋଗରାଇ ବିଧାୟକ ଗୌତମ ବୁଦ୍ଧ ଦାସ ରକ୍ତ ଜୁଡ଼ୁବୁଡ଼ୁ ଅବସ୍ଥାରେ ଅତି ଗୁରୁତର ହୋଇ ରାସ୍ତାରେ ପଡ଼ିଥିବା ଦୁଇ ଜଣକୁ ଉଠାଇ ନିଜ ଗାଡ଼ିରେ କମର୍ଦା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ଆଣିଥିଲେ। ଆଉ ତାଙ୍କ ପରିବାର ଲୋକଙ୍କୁ ଖବର ଦେବା ସହ ଅସିତଙ୍କ ସ୍ୱାସ୍ଥ୍ୟାବସ୍ଥା ଅତି ସଙ୍କଟାପନ୍ନ ଥିବାରୁ ଏକ ପ୍ରାଇଭେଟ ଆମ୍ବୁଲାନ୍ସ କରି ତାଙ୍କୁ ବାଲେଶ୍ୱର ମୁଖ୍ୟ ଚିକିତ୍ସାଳୟକୁ ପଠାଇଛନ୍ତି। ବିଧାୟକ ଏପରି ମାନବିକତା ଦେଖାଇଥିବାରୁ ସାଧାରଣରେ ତାଙ୍କୁ ପ୍ରଶଂସା କରାଯାଉଛି।
ଦେଖନ୍ତୁ, ଭୋଗରାଇରେ ବର୍ତ୍ତମାନ ବନ୍ୟା ଅଛି। ମୁଁ ବନ୍ୟା ଅଞ୍ଚଳ ପରିଦର୍ଶନରେ ଯାଇଥିଲି। ଆମେ ପୁଟଣାରୁ ଫେରୁଥିଲୁ। ଫେରିଲା ପରେ ବାଉଁଶଡିଆ ଛକ ପାଖରେ ମୁଁ ଦେଖିଲି ଯେ ମୁଁ ଆସିବାର ଠିକ୍ 5-10 ମିନିଟ୍ ପୂର୍ବରୁ ଗୋଟେ ସିଭିୟର ଆକ୍ସିଡେଣ୍ଟ ହେଇଛି। ଜଣେ ବ୍ୟକ୍ତି ରକ୍ତରେ ଜୁଡ଼ୁବୁଡ଼ୁ ହେଇକି ରାସ୍ତାରେ ପଡ଼ିଥିଲେ ଏବଂ ଏକଦମ ସିରିୟସ୍ ଅବସ୍ଥାରେ ଥିଲେ। ବହୁତ ଲୋକ ଘେରିକିରି ଥିଲେ ଏବଂ ଆଉ ଜଣେ ମଧ୍ୟ ତାଙ୍କ ସାଙ୍ଗରେ, ସେ ବି କମ୍ ଆହତ ହେଇଛନ୍ତି। ସେ ମୋଟର ସାଇକେଲରେ ସେମାନେ ଆସିଲା ବେଳକୁ ପିଟି ହେଇଯାଇଛନ୍ତି ଏବଂ ଗୁରୁତର ଆଘାତ ଲାଗିଛି, ତାଙ୍କ ମୁଣ୍ଡରେ ଲାଗିଛି, ବହୁତ ବ୍ଲଡ଼ ଲସ୍ ବି ହେଇଛି। ଆଉ ତେଣୁ ତାଙ୍କୁ ମୋ ଗାଡ଼ିରେ ଆଣିକି ମୁଁ ବର୍ତ୍ତମାନ କମର୍ଦା ହସ୍ପିଟାଲରେ ପହଞ୍ଚେଇଛି। ତାଙ୍କୁ ଡାକ୍ତର ଯାହା କହୁଛନ୍ତି, ପ୍ରାଇମେରୀ ଟ୍ରିଟମେଣ୍ଟ ସରିଲା ପରେ ତାଙ୍କୁ ଇମିଡ଼ିଏଟଲି ବାଲେଶ୍ୱର ରେଫର କରାଯାଉଛି। ମୁଁ ତାଙ୍କ ଘର ଲୋକଙ୍କୁ ବି ଖବର ଦେଇସାରିଛି। ପୋଲିସ ବି ଆସିଛନ୍ତି। ଘର ଲୋକ ଆଉ ଟିକେ ଅଳ୍ପ ସମୟ ଭିତରେ ପହଞ୍ଚିବେ ଏବଂ ସେମାନଙ୍କୁ ହ୍ୟାଣ୍ଡ ଓଭର କରାଯିବ ଏବଂ ବାଲେଶ୍ୱରରେ କେମିତି ତାର ଟ୍ରିଟମେଣ୍ଟ କରାଯିବ, ତାକୁ ତାର ଜୀବନ କେମିତି ବଞ୍ଚେଇ ହେବ, ସେ ଚେଷ୍ଟା ଆମେ କରୁଛୁ।
ବାଲେଶ୍ୱର ଜିଲ୍ଲା ଭୋଗରାଇରୁ ଚନ୍ଦନ କୁମାର ଦାସଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।